ଖୋଲିବ 26/11ର ଫାଇଲ। ଭାରତରେ ଘଟିଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣର ଫାଇଲ ଖୋଲିବ। ଏହାର ଅନ୍ୟତମ ଷଡ଼ଯନ୍ତ୍ରକାରୀଙ୍କୁ ଭାରତ ଅଣାଯାଉଛି। ବହୁବର୍ଷ ପରେ ଆମେରିକା ଏହି ମୋଷ୍ଟ ୱାଣ୍ଟେଡ ଅଭିଯୁକ୍ତଙ୍କୁ ଭାରତକୁ ପଠାଇଛି। ଭାରତ ସରକାରଙ୍କୁ ହସ୍ତାନ୍ତର କରିଛି ତହୱୁର ରାଣାଙ୍କୁ। ପାକିସ୍ତାନର ମୂଳ ବାସିନ୍ଦା ଏବେ କାନାଡ଼ାରେ ରହୁଛନ୍ତି। 2008 ମସିହା 26/11 ମୁମ୍ବାଇ ଆକ୍ରମଣରେ ଏ ଥିଲେ ମାଷ୍ଟର ମାଇଣ୍ଡ। ଭୟଙ୍କର ଆକ୍ରମଣ ଭାରତରେ କରି ଅସ୍ଥିରତା ସୃଷ୍ଟି କରିବାକୁ ଥିଲା ୟାଙ୍କର ଚାଲ। ଭାରତରେ ଏ ବଡ଼ ଅପରାଧୀଙ୍କୁ କାନାଡ଼ା ଦେଇଛି। କାନାଡ଼ାରେ ବେଶ୍ ସୁଖ ସ୍ୱଚ୍ଛନ୍ଦରେ ଥିଲେ। ଅପରାଧ ମାମଲାରେ ଆମେରିକାରେ ଗିରଫ ହେବା ପରେ ଭାରତକୁ ପଠାଇବା ପାଇଁ ଅନୁରୋଧ କରିଥିଲେ। କୂଟନୈତିକ ସମ୍ପର୍କ ଓ ଆନ୍ତର୍ଜାତିକ ସମ୍ପର୍କ ତଥା ମୋଦି ଏବଂ ଟ୍ରମ୍ପଙ୍କ ବନ୍ଧୁତ୍ୱକୁ ଦେଖିଲେ ବହୁ ବର୍ଷ ପରେ ଭାରତର ବିରାଟ କ୍ଷତି କରିଥିବା ଏଭଳି ଅପରାଧୀଙ୍କୁ ଭାରତକୁ ହସ୍ତାନ୍ତର କରିଛି ଆମେରିକା। ଫ୍ଲାଇଟ୍ରେ ଏବେ ଆମେରିକାରୁ ଭାରତ ଅଭିମୁଖେ ଆସୁଛନ୍ତି। ଆସନ୍ତାକାଲି ପହଞ୍ଚିବା ପରେ ଆରମ୍ଭ ହେବ ତଦନ୍ତ, ତାପରେ ଶୁଣାଣି, ହୁଏତ ଫାଶୀ ଦଣ୍ଡ ବି ହୋଇପାରେ। ତେବେ ଦେଖାଯାଉ ଭାରତରେ ଏଭଳି ଶତ୍ରୁଙ୍କୁ ଭାରତର ବିଚାର ବ୍ୟବସ୍ଥା କି ପ୍ରକାର ଦଣ୍ଡରେ ଦଣ୍ଡିତ କରୁଛି ଓ ବିଶ୍ୱ ସମୁଦାୟ ୟାକୁ କିଭଳି ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।